ଆପଣ ସମସ୍ତଙ୍କୁ ପୁଣି ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଓଡ଼ିଆ ବ୍ଲଗର ଲିତୁ। ହେଲା ତ, ଆମେ କୁଆଡ଼େ ଯାଉଛୁ, ହେଲା ତ କୁଆଡ଼େ ଯାଉଛୁ ସେଇଟା ଆପଣମାନେ ଜାଣିବେ ଆଉ। ହେଲା ତ, ଏଠି ଦେଖନ୍ତୁ କିଏ ବସିଛି କେତେ ଟୀକା ଲଗେଇକି। ଅନ୍ the we ବର୍ତ୍ତମାନ ଆମେ ଅଛୁ। ବାନି। ତାକୁ ଛାଡ଼ିକି ନେଇଥାନ୍ତେ, ପରେ ଦୂରକୁ ଯିବ। ଛାଡ଼ିକି ନେଇଥାନ୍ତେ ପୁଅ ଆମେ।
ଗାଡ଼ିରେ ବଇଛୁ ଗାଡ଼ି।
ହଁ, ତାକୁ ମତେ କୋଳରେ ବସେଇକି ନେବାକୁ ପଡୁଛି। ମତେ ହେୟାର ଷ୍ଟାଇଲ।
10ଟା ନା 11ଟା ବାଜିବ। ରୋଷେଇ କରିବୁ ମାଇ।
ହଁ, ବଡ଼େ ବେଇମାନି, ମୋର୍ ସପନେ ଆସି କରି ଖାଇଲୁ କି ଲୁକାନି ସାଉଲି ସଲୋନି ସୋଲେ ପଡ଼ିଯିବେ। ଆକ୍ଚୁଆଲି ଫ୍ରେଣ୍ଡସ୍, ହେଇଗଲାଣି ଦୁଇ ମାନେ 4-5 ଦିନ ହେଲାଣି, ଆପଣମାନଙ୍କ ପାଇଁ ମୁଁ ବ୍ଲଗ୍ ଆଣି ପାରୁନଥିଲି। ହେଲା, ମୋତେ ସେଇଭଳିଆ କିଛି କଣ୍ଟେଣ୍ଟ ମିଳୁନଥିଲା ବୋଲିକି ମୁଁ ଆପଣମାନଙ୍କ ପାଇଁ ଆଣିପାରୁନଥିଲି। ତ ଚାଲନ୍ତୁ, ପୁଣି ଆଜି ଗୋଟେ ଜାଗାକୁ ଯାଉଛି, ତ ଆପଣମାନଙ୍କ ସହିତ ନିହାତି ସେୟାର ହବ। ତ ଚାଲନ୍ତୁ।
ପହିଲା ଯେବେ ତୋତେ ଦେଖିଥିଲି, ସେଦିନ ମୁଇଁ ତୋର ବନି ଯାଇଥିଲି।
ଥଣ୍ଡା ଲାଗିଲା ବାବୁ?
ଥଣ୍ଡା ଲାଗିଲା।
ଟିକେ ଭିଡ଼ିଓ କରିଲି ଖାଲି ଆଣି। ଆଜି କେମିତି ଯାଇ ସଙ୍ଗଳା ଲଗାଉଛ, ସିଆଡ଼େ ସଙ୍ଗ ଲଗାଉନ ଯେ। ମୋ ପ୍ରାଣ ମୁଁ ତୋତେ ଦେଇଦେବି ଲୋ, ମୁଝକୋ ମୁଇଁ ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଗୁଡ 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 ଗୁଡ। ଶିବଜୀ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋ ଭଗବାନ ଅଛନ୍ତି ହନୁମାନଜୀ। ଜୟ ବଜରଙ୍ଗବାଲି। ତ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ। ତ ଆଉ ଦେଖନ୍ତୁ, ଇଏ ହେଉଛି ଆମର ସୋଲଡ଼ା ରୋଡ଼, ଯିଏକି MCL ଏବେ ୟାକୁ ଖୋଳିବା ପାଇଁ ଏକଦମ ରେଡ଼ି ହେଲାଣି। ହେଲା ତ ଦେଖନ୍ତୁ, ୟା ରୋଡ଼ ଏକଦମ ପୁରା ପାଣି ପାଣି, ପୁରା ପାଣି ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସୋଲଡ଼ାର ପୋଖରୀ। ହେଲା ତ ପୁରା ରୋଡ଼ ସାଇଡ଼ରେ ହିଁ ପୋଖରୀଟା ଅଛି। ତ ଏଇ ପୋଖରୀଟା ମ୍ୟାରେଜ୍ ପରେ ଏବେ ଦେଖାଉଛି। ୟା ପୂର୍ବରୁ ବି ମାନେ ଯେତେବେଳେ ମୁଁ ଗାର୍ଲ ଥିଲି, ଏଇଠି ମୁଁ ଗାଧୋଇବାକୁ ଆସିଥିଲି। ମାନେ ଆମ ଘରଠୁ ଗାଧୋଇବାକୁ ଆସୁନଥିଲି, ଏଇଠି ରିଲେଟିଭ୍ ଅଛନ୍ତି, ତ ତାଙ୍କ ଘରକୁ ଆସିଲେ ଏଇ ପୋଖରୀକୁ ମୁଁ ଆସେ ଗାଧୋଇବାକୁ। ତାପରେ ଏଇ ରୋଡ଼ରେ ଗଲାବେଳକୁ ସେଦିନ ସବୁ ମାନେ ବଢ଼ିଆ ହେଉଛି ଆଉ। ହେଲା, ଦେଖନ୍ତୁ, ଏଇଠି ମାନେ ସମର ସିଜନରେ ମାଛ ପ୍ରବଳ ମାରା ହୁଏ। ହେଲା ତ ଦେଖନ୍ତୁ, ପୁରା ପୋଖରୀଟା ସାରା ଏଇ ଟାଇପ୍ର ଗଛ ଫଛ ହେଇଛି। ଅଲମୋଷ୍ଟ ଆମେ ଆସିଗଲୁଣି ମନ୍ଦିର ରୋଡ଼କୁ। ତ ଫ୍ରେଣ୍ଡସ୍,
ଆମେ ଆସିଗଲୁ ପାଖାପାଖି ମନ୍ଦିରକୁ। ହେଲା ତ ଆସିଗଲୁ ଆମେ। ଆମେ ଯାଉଛୁ, ମନ୍ଦିର ହିଁ ଯାଉଛୁ, ସୋଲଡ଼ା ଶିବ ମନ୍ଦିର ଯାଉଛୁ। ତ ଆମେ ଆସିଗଲୁ ପାଖାପାଖି, ଆସିଗଲୁଣି ଆମେ ବର୍ତ୍ତମାନ। ସିଆଡ଼େ ପୁଣି ଜଲ୍ଦି ଅଲରେଡ଼ି ହେଇଯିବଣି 11ଟା, 10:30 ପ୍ଲସ୍ ହେଇଗଲାଣି। ତ ଦେଖିବା ମନ୍ଦିର ଆମର ଖୋଲା ଅଛି କି ନାହିଁ। ତ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିରଟି। ହେଲା ତ ଭୋଗ କିଣା ଚାଲିଛି ସିଆଡ଼େ।
ଜୟ ବାଲୁଙ୍କେଶ୍ୱରାୟ ନମଃ। ତ ଏଇ ହେଉଛି ସୋଲଡ଼ାର ଶିବ ମନ୍ଦିର। ହେଲା ତ ଏଇ ଶିବ ମନ୍ଦିରଙ୍କର ନାଁ ଏଇଠି ବାଲୁଙ୍କେଶ୍ୱର ହେଲା। ତ ମାନେ କାର୍ତ୍ତିକ ପୂର୍ଣ୍ଣିମା ହଉ, ତାପରେ ଜାଗର ହଉ, ଏଇଠି ନା ପ୍ରବଳ ଲୋକ ଭିଡ଼ ହୁଅନ୍ତି। ଲୋକାଲ ଶିବ ମନ୍ଦିର, ଏଇଠି ହିଁ ଲୋକମାନେ ଆସନ୍ତି। ତ ଦେଖନ୍ତୁ, ଇଏ ଆଜି ମଣ୍ଡେ ନୁହେଁ, ଫିର୍ ବି ଲୋକ ଆସନ୍ତି, ମନ୍ଦିର ଆସୁଛନ୍ତି। ଆଉ ମଣ୍ଡେ ଯେ ଖାଲି ଶିବ ମନ୍ଦିର ସେମିତି ନୁହେଁ, ଅଲଗା ଦିନରେ ବି ଯାହା ହୁଏ ନା। ତ ଅଲଗା ଦିନ ଗୁଡ଼ାକରେ ଏତେ ମାନେ କ୍ରାଉଡ଼େଡ଼ ନଥାନ୍ତି ବେଶୀ ଆଉ ହେଲା। ରେୟାର ଡେ ଗୁଡ଼ାକରେ ଏତେ କ୍ରାଉଡ଼େଡ଼ ନଥାନ୍ତି, ତ ସେଇ ଟାଇପ୍ର। ତ ଫ୍ରେଣ୍ଡସ୍, କହୁଥିଲି ନା ଲୋକ ଭିଡ଼ ନୁହନ୍ତି, ତ କେହି କେହି ଆସନ୍ତି। ତ ନନା ବି ମନ୍ଦିର ବନ୍ଦ ଥିଲା, ନନା ଆସିକି ମନ୍ଦିର ଭିତରକୁ ଆସିଲୁ। ଏବେ ନନା ଖୋଲିଲେ, ତ ଚାଲିଛି ପୂଜା। ତ ଫ୍ରେଣ୍ଡସ୍, ମୋର ପୂଜା ସରିଗଲା, ବର୍ତ୍ତମାନ ମୁଁ ଫେରୁଛି। ହେଲା, ଘରକୁ ଫେରୁନି ହେଲା, ମାନେ ମନ୍ଦିର ବାହାରକୁ ଯାଉଛି। ଅଲଗା ମାନେ ବେଲଗଛ, ତାପରେ ଅଲଗା ଠାକୁର ଅଛନ୍ତି ସେଇଠି। ମନ୍ଦିର ପରିକ୍ରମା କରି ଆମେ ତ ମନ୍ଦିରରୁ ତ ସାଙ୍ଗେ ସାଙ୍ଗେ ଘରକୁ ଯା ହୁଏନି ନା। ତ ଚାଲନ୍ତୁ, ପ୍ରଥମେ ଠାକୁରଙ୍କୁ ଆମେ ଦକ୍ଷିଣା ଦେଇଦେବା। ମୋ ପାଖରେ ମୁଁ ଚେଞ୍ଜ ଆଣିନି, ତ ମୁଁ ଯାଉଛି ୟାଙ୍କ ପାଖକୁ ଚେଞ୍ଜ ପାଇଁକା। ତ ଆପଣଙ୍କୁ ବି ମୁଁ ସାଙ୍ଗରେ ନେଇକି ହିଁ ଯାଉଛି। ଚାଲନ୍ତୁ ଚାଲନ୍ତୁ, ଯିବା ଆମେ। କେତେ ମାନେ ଶାନ୍ତିର ପରିବେଶ ହିଁ ମାନେ ଏଠି ଅଛି ହେଲା। ଭଲ ଟିକେ ଶାନ୍ତି ଲାଗୁଛି ଆସିଲେ। ଓହୋ, ମାନେ ଫିଲ୍ ହେଉଛି ପୁରା ବଢ଼ିଆ ଫିଲ୍ ହେଉଛି। ଏଇଠି ଦେଖ, ମନ୍ଦିର ଚାରିପଟେ ଏଇ ଟାଇପ୍ର ସବୁ ଗଛ ଲାଗିଯାଇଛି। ଇଏ ହେଉଛି ମନ୍ଦିରର ଆମର ଉଦ୍ୟାନ ହେଲା।
ହଁ, ତ ଫ୍ରେଣ୍ଡସ୍, ପୂଜା ସାରିକି ତ ଫେରି ଆସିଲୁ, ମାନେ ଫେରିନୁ ଏବେ। ମନ୍ଦିରରୁ ତ ସାଙ୍ଗେ ସାଙ୍ଗେ ଯାଆନ୍ତିନି ନା, ତ ମନ୍ଦିର ଟିକେ ପରିକ୍ରମା କରିବା। ତ ଦକ୍ଷିଣା ଦେଇଦେଉ, ପ୍ରଥମେ ଆମେ ପରିକ୍ରମା କରିବା। ତ ଥାଆନ୍ତୁ ଆପଣ ବ୍ଲଗ୍ ସହିତ, ଟୋଟାଲ୍ ବ୍ଲଗ୍ ଦେଖି।
ତ ଫ୍ରେଣ୍ଡସ୍, ଏଇଠି ମୁଁ ଏକା ମନ୍ଦିର ପରିକ୍ରମା କରୁଛି। କୁହୁକୁ ଗାଡ଼ିରେ ସେ ବସେଇ ଦେଇଛନ୍ତି ହେଲା। ତ ଦେଖନ୍ତୁ, ଏଇଠି ପ୍ରସାଦ ତିଆରି ହେଉଛି ମନ୍ଦିରରେ ଆମର। କହିଲେ ଶୀତ ଲାଗୁଛି ହେଲା। ମର୍ଣ୍ଣିଂ ୱାକ୍ କଲା ବେଳକୁ ଶୀତ ଲାଗିବନି, ଗାଧିଲେ ଶୀତ ଲାଗିବ। ତ ସେ ଗାଧି ନାହାନ୍ତି, ମୋତେ ବାସ୍ ଛାଡ଼ି ଦେଇଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମନ୍ଦିର ପରିକ୍ରମା ଚାଲିଛି ହେଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଶାନ୍ତି, କେତେ ନୀରବ ପରିବେଶ ଏଇଠି ହେଇଛି ହେଲା। ମାନେ ମନକୁ କେବଳ ଶାନ୍ତି ହିଁ ଶାନ୍ତି ଲାଗୁଛି ହେଲା। ଦେଖନ୍ତୁ, ପୁରା ସୁନସାନ ଅଛି। ସୁନସାନ ମାନେ ଅଛନ୍ତି ହେଲା, ତ ପୂଜାରୀ ଅଛନ୍ତି। ଆଉ ଏପଟେ ଅଛନ୍ତି ଆମର ମା ବୈଷ୍ଣୋ ଦେବୀ। ତ ଚାଲନ୍ତୁ, ଆମେ ଯିବା ସେଠାକୁ। ହେଲା, ଆଜି ରେୟାର ଡେଜ୍ ଗୁଡ଼ାକରେ ବାଟ ଏଇଠୁ ବନ୍ଦ ରହୁଛି ହେଲା। ତ ଚାଲନ୍ତୁ, ଏଇଠି ମା ବୈଷ୍ଣୋ ଦେବୀଙ୍କର ଆମେ ଦର୍ଶନ କରିକି ମାଙ୍କଠୁ ଆମେ ଆଶୀର୍ବାଦ ନେଇକି ଯିବା।
ଫ୍ରେଣ୍ଡସ୍, ଦର୍ଶନ ତ ସରିଗଲା। ତ ବର୍ତ୍ତମାନ ଚନ୍ଦନ ଲଗେଇକି ଠାକୁରଙ୍କର ଆଶୀର୍ବାଦ ନେଇକି ଆମେ ଘରକୁ ଫେରିଯିବା ହେଲା। ତ କିଛି ଫଟୋ ବି ଉଠେଇବା ଆମେ ହେଲା। ତ ଚାଲନ୍ତୁ, ପ୍ରଥମେ ମାଆଙ୍କଠୁ ଆସିବା। ମା ତାରିଣୀ ଅଛନ୍ତି ଏଇଠି। ପଳେଇ ଆସ, ପଳେଇ ଆସ, ଏଠି ପଳେଇ ଆସ I.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ପୂଜା ସରିଗଲା ଆଉ ମୁଁ ଭୋଗ ଦୋକାନରେ ଝୁଡ଼ିକୁ ଦେଇ ଦେଇକି ଯିବି। ବେବିଟା ଆସିଥିଲା, ଗାଡ଼ିକୁ ହିଁ ଯାଇସାରିଲାଣି ହେଲା। ତ ସେ ରହିଲେ ନା, ଧାଉଁଛି ଏଇଠି, ଗାଡ଼ି ଫାଡ଼ି ଯାଉଛି ତ ସେ ଧାଉଁଛି।
ପଇସା ଦେଇ ଦେଇଯା। ନିଅ, ରଖ ଏଥିର ଷ୍ଟାଣ୍ଡକୁ ମୋବାଇଲ। ଦଉଛି। ଏ ଭୋଗରା ଜରି ସେ ଦେବ ନା ଆମକୁ? ଥା, ମୁଁ ଯାଉଛି।
ଫ୍ରେଣ୍ଡସ୍, ସରିଲା ପୂଜା, ଘରକୁ ବର୍ତ୍ତମାନ ଫେରୁଛୁ ଆମେ ପୂଜା ସାରିକି ହେଲା। ଚାଲନ୍ତୁ ଏଣ୍ଟ୍ରି କରିଯିବା ଗାଡ଼ିକୁ ଆମେ। ଅଛନ୍ତି କିଏ ଗାଡ଼ିରେ ଅଛନ୍ତି? ଫଟୋଟା ଉଠେଇଦେଲାନି ଆମେ। କୁକୁଡ଼ି ଅଛି।
କୁକୁରି ଅଛି?
ହଁ, ଏଇଠି।
କାଇଁ କୁକୁରି?
ଯୋଉ ପୁଟକା ପୁଟକା ବାଲା ଯୋଉ କୁକୁରି।
ଆଣୁନୁ, ପଇସା ଅଛି?
ପୁପ୍ ପୁପ୍।
ପଇସା ଅଛି, ଆଣିବୁ।
ତ ଫ୍ରେଣ୍ଡସ୍, ଭୋଗ ରଖିବାକୁ ଯାଇଥିଲି, ସେଇଠି ବୁଢ଼ା କୁକୁରି ଥିଲା, ମୁଁ ଚାଲିଲି।
ଫ୍ରେଣ୍ଡସ୍, ଚାଲନ୍ତୁ କୁରକୁରି ଖାଇ ଖାଇ ଘରକୁ ଯିବା ହେଲା। ତ କୁରକୁରି ଆଣିବା ଚାଲ। ଏ ସ୍କୁପ୍ସ ଗୁଡ଼ାକ ଦେ, RS 5 ନା? ତ ଫ୍ରେଣ୍ଡସ୍, ଆସିଗଲା କୁକୁରି, ବର୍ତ୍ତମାନ ଖାଇ ଖାଇ ଘରକୁ ଯିବା ହେଲା। ସକାଳୁ କିଛି ଖିଆ ହେଇନି, ବାସ୍ ମନ୍ଦିର ଆସିଯିବାରେ ହେଲା। ତ ଚାଲନ୍ତୁ ଘରକୁ ଯିବା ଆମେ।
ଯା।
ନା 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 ନା। The friends, the friends. ତିନିରୁ ବାଦ ଆଜି ନା ୟୁଜ୍ କରିନି। ଲିପଷ୍ଟିକ୍ ସବୁ ଲାଗିଗଲା ଏଥିରେ ଜରିରେ। ନା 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 ନା। ୱାଟର ଟାଙ୍କିଟା ଦେଖିବା ସେ ପାଣି ନଉଛି ତୋର।
ହେଇଗଲା।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିରରୁ ଆସିଗଲୁଣି ବନବାସପୁରକୁ ହେଲା। ତ ଆପଣଙ୍କୁ ମୁଁ କେବେ ବି ଏଇ ଜାଗା ସେୟାର କରିନଥିବି ବନବାସପୁରର ହେଲା। ତ ଇଏ ଟିକେ ବନବାସପୁରର, ଇଏ ହେଉଛି ବନବାସପୁର, ବଟ୍ ଟିକେ ଅଲଗା ଇଆଡ଼କୁ ଟିକେ ରହିଯାଇଛନ୍ତି। ତ ଏଇ ରୋଡ଼ରେ ଗଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ନାଇଟ୍ରେ ଗଲେ ତ ସେୟାର କରିହେବନି, ତ ଡେ ଟାଇମ୍ରେ ଗଲେ ମୁଁ ଆପଣଙ୍କୁ ଆଜି ଏଇ ଏରିଆକୁ ସେୟାର କରୁଛି ହେଲା। ତ ଥାଆନ୍ତି ନା ଆମର ଗୋଟେ ଗୋଟେ କାଷ୍ଟ, ଯାହାକୁ ଛୁଆଁ ହୁଏ, ଛୁଆଁ ହୁଏନି। ତ ଏମାନେ ହେଉଛନ୍ତି ସେଇ କାଷ୍ଟର ଲୋକ ବନବାସପୁରର, ବଟ୍ ଏମାନଙ୍କୁ ଛୁଆଁ ଯାଏନି, ତ ଏମାନେ ଏଇପଟକୁ ସାଇଡ଼୍ ହେଇକି ରହିଛନ୍ତି ହେଲା। ତ ବନବାସପୁରରେ ଏମାନେ ଏଇ କାଷ୍ଟ ହେଲେ ବି ପୁରା ହାଇ ଫାଇ ସବୁ, MCL ଯୋଗୁଁ ଏତେ ହାଇ ଫାଇ ହେଇଯାଇଛନ୍ତି ହେଲା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମ ରୋଡ଼କୁ ଆସିଗଲେଣି।
ତ ଖାଇକିନା ପିଲା ଏଠି କୁରକୁରି ବସିଛି ହେଲା। ତ ଆଉ ମୁଁ ବି ଖାଇ ଦେଇଛି। ବର୍ତ୍ତମାନ ଘରକୁ ଗଲେ ରୋଷେଇ କରିବା। ହଁ, ଖାଆନ୍ତୁ ଆପଣମାନେ। ଚାଲନ୍ତୁ, ବାଟ ଦେଖି ଦେଖି ମୁଁ ଆପଣଙ୍କୁ ନେବି ଦେଇନି ପୁରା।
ଓ, ଖାଇସାରିଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମ ଜାଗାକୁ ଆସିଗଲୁଣି ହେଲା। ତ ଯୁଆଡ଼େ ବୁଲାବୁଲି କରୁଥିଲେ ଭଲ, କିନ୍ତୁ ଘରକୁ ଯେତେବେଳେ ଫେରିଲା ବେଳକୁ ମୋ ମନ ଦୁଃଖ, କାରଣ ଘରକୁ ଆସିଲେ ମୋତେ କାମ କରିବାକୁ ପଡ଼ିବ, ମୋତେ ରୋଷେଇବାସ କରିବାକୁ ପଡ଼ିବ। ମୋତେ ଏଇ ଭଲ ଲାଗେନି, ମୋତେ ଖାଲି ବୁଲିଲେ ହିଁ ଭଲ ଲାଗେ। କାହାକୁ ବି କହନ୍ତୁ ନା ବୁଲିଲେ ଭଲ ଲାଗିବନି, ତ ସମସ୍ତେ ଏଇ ଟାଇପ୍ର ହେଲା। ତ ଫିର୍ ବି ବୁଲିଲେ ବି ଯାହା ହେଲେ ବି ନିଜ କାମଟା ନିଜକୁ ହିଁ କରିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଘର ଆସିଗଲା, ଆସିଗଲା, ଓହ୍ଲିବା।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମନ୍ଦିରରୁ ଆସିକି ମୁଁ ବର୍ତ୍ତମାନ ରୋଷେଇ ଚାଲିଛି। ଆଉ କିଛି ଚେଞ୍ଜ ଫେଞ୍ଜ ବି କରିନେଇଯାଏ, ତ ରୋଷେଇ ସରୁ ଚେଞ୍ଜ କରିବି ହେଲା। ତ ଜଲ୍ଦି ଜଲ୍ଦି ରୋଷେଇ କରିବାର ଅଛି, ପୁଣି ଡ୍ୟୁଟି ଯିବା ନାହିଁ। ଫ୍ରେଣ୍ଡସ୍, ମୋ ଆଡ଼େ ତ ରୋଷେଇ କରିବାକୁ ବସେଇଛି। ରୋଷେଇ ଆଡ଼େ ମନ ନାହିଁ, ମୋବାଇଲ ଆଡ଼େ ବେଶୀ ମୁଣ୍ଡ ଲାଗୁଛି ମୋର ହେଲା। କ'ଣ କରିବା, ହେଇଯାଇଛି ଅଭ୍ୟାସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲାଣି ଅଲରେଡ଼ି, ମୋ ରୋଷେଇ ଟାଇମ୍ ବି ହେଇଗଲାଣି ହେଲା। ତ ମୁଁ ରୋଷେଇ କରିବି ପରେ, ଫାଷ୍ଟ ରିଲ୍ସ କରିସାରେ, ଆଉ ଆପଣମାନଙ୍କ ସହିତ କିଛି ସେୟାର କରିସାରେ, ଦେନ୍ ମୁଁ ରୋଷେଇ କରିବି ହେଲା। ତ ଥାନ୍ତୁ, ବର୍ତ୍ତମାନ ରିଲ୍ସ ହେବ। ରିଲ୍ସ କରିବା ପାଇଁ ରେଡ଼ି ନାହାନ୍ତି, ଫିର୍ ବି ଟିକେ ଆକୁ ତେଲା ପେଲା କରିବାକୁ ପଡ଼ିବ ହେଲା। ତ ଥାନ୍ତୁ, ଷ୍ଟାର୍ଟ ହେବ ବର୍ତ୍ତମାନ। ଏହା ସହିତ ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରିଲ୍ସ ଫିଲ୍ସ ଯାହା ସରିଗଲା, ଅଲରେଡ଼ି ବହୁତ ଟାଇମ୍ ହେଲା, ମୋତେ ରୋଷେଇ କରିବାର ଅଛି ହେଲା। ତ ଟୋଟାଲ୍ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ ହେଲା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ବି ଭୁଲିବେନି ହେଲା। ତ ରହୁଛି, ପୁଣି ଦେଖା ପୁଣି କାଲି ଅଛି ଗୋଟେ ଫ୍ରେଶ୍ ବ୍ଲଗ୍ ନେଇନା ଆପଣମାନଙ୍କୁ ଆସିବି ହେଲା। ତ ଥାନ୍ତୁ ଟୋଟାଲ୍ ବ୍ଲଗ୍ ସହିତ, ନେକ୍ସଟ ବ୍ଲଗ୍କୁ ଦେଖିବାକୁ ଜମା ବି ଭୁଲିବେନି ହେଲା। ତ ରହୁଛି, bye bye, take care, see you again ହେଲା। ତ ରହୁଛି।